9 ବର୍ଷର ପ୍ରେମ, 3 ମାସର ଗର୍ଭବତୀ। ବିବାହର ପ୍ରଲୋଭନ ଦେଖାଇ ଦଳିତ ଯୁବତୀଙ୍କୁ ଗର୍ଭବତୀ କଲେ ସାବର୍ଣ୍ଣ ଯୁବକ। ଏଥିପାଇଁ ଦାୟୀ କିଏ ଓ କାହାକୁ ଦୋଷ ଦେବା? କଣ ପାଇଁ ଖାଲି ସେ ପୁରୁଷ ବନ୍ଧୁ ଦୋଷୀ ହେବେ? ଯେତେବେଳେ ବିବାହ ନକରି ପର ପୁରୁଷ ସହ ରାତି କଟାଉଥିଲେ, କାହିଁକି ପରିବାରର ମାନସମ୍ମାନ କଥା ଭାବୁନଥିଲେ ଏହି ଯୁବତୀ? ନିଜେ ଜଣେ ଦଳିତ ଘରର ଝିଅ ହୋଇ କାହିଁକି ସେ ଏଭଳି ଭୁଲ କଲେ ଜଣେ ସବର୍ଣ୍ଣ ପୁଅ ସହ? ଆଜି ଗର୍ଭବତୀ ହେବା ପରେ କେବଳ ପୁରୁଷ ମୁଣ୍ଡରେ ଅଠା ବୋଳିବା କେତେ ଦୂର ଠିକ୍? ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ଦର୍ଶକ ବନ୍ଧୁ, ପ୍ରଥମେ ଭଲ ପାଇବା, ପରେ ଶାରୀରିକ ସମ୍ପର୍କ, ଆଉ ଏବେ ଧୋକା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତରୁ। ଦେଖନ୍ତୁ ଏହି ରିପୋର୍ଟ।
ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୋ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି।
ଲଭ୍, ସେକ୍ସ ଆଉ ଧୋକା। ପ୍ରଥମେ ଭଲ ପାଇବା, ପରେ ଶାରୀରିକ ସମ୍ପର୍କ, ଆଉ ଏବେ ଧୋକା। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ, ଅଳକୁଣ୍ଡ ପଞ୍ଚାୟତର ବାଗସାହି ଗ୍ରାମର କୁଳମଣି ଧଳଙ୍କ ପୁଅ ସତ୍ୟବ୍ରତର ସେହି ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସହ ପ୍ରେମ ସମ୍ପର୍କ ଥିଲା। ଦୀର୍ଘ 9 ବର୍ଷର ଭଲ ପାଇବା ପରେ ବର୍ତ୍ତମାନ ଝିଅକୁ ଗର୍ଭବତୀ ସଜାଇ ଚମ୍ପଟ ମାରିଛି ଲମ୍ପଟ ପ୍ରେମିକ। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ସତ୍ୟବ୍ରତଙ୍କ ସହ ପ୍ରେମ ସମ୍ପର୍କ ଥିଲା, ଯାହାର ପ୍ରମାଣ ସ୍ୱରୂପ ସତ୍ୟବ୍ରତ ସହ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଦେଖାଉଛନ୍ତି। କିନ୍ତୁ ଏବେ ରସିକ ନାଗର ପ୍ରେମିକ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଅନ୍ତଃସତ୍ତ୍ୱା କରି ଫେରାର ହୋଇଯାଇଛି, ଯେଉଁଥିପାଇଁ ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତା ଏବଂ ପୀଡ଼ିତାଙ୍କ ପରିବାର।
ମୁଁ ଆଜ୍ଞା କିଛି ଜାଣେ, ମୁଁ ଆପଣଙ୍କ ମିଡ଼ିଆ ଆଗରେ କହୁଛି ଯେ ବର୍ତ୍ତମାନ ମୁଁ ନ୍ୟାୟ ଚାହେଁ। ମୋ ଝିଅର ଏତେ ଗୁଡ଼ିଏ କ୍ଷତି କରିଛି, ଯାହାଫଳରେ କି ମୋର ନ୍ୟାୟ ଦରକାର। ମୋର ଆଉ କିଛି ଆପତ୍ତି ନାହିଁ। ମୁଁ ଆଉ ମୋର ତ କିଛି ବାଟ ନାହିଁ, ମୁଁ ଆଇନର ଆଶ୍ରୟ ନେଇଛି। ଆଉ କ'ଣ ବର୍ତ୍ତମାନ ଚାହୁଁଥିଲୁ ଯେ ପୁଅ ଆସିଥିଲେ ଆମେ କମ୍ପ୍ରମାଇଜ୍ ହିସାବକୁ ଯାଇ, ସେ ତ ଫାଙ୍କିଦେଲେ ଆମ କଥାକୁ। ଆମେ ଆଜ୍ଞା କେମିତି କ'ଣ କରିବୁ? ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ଝିଅ ନ୍ୟାୟ ପାଇବା ଦରକାର। ମୁଁ ଗରିବ ଲୋକ, ଯଦି ନ୍ୟାୟ ମୋତେ ନ ମିଳେ ମୁଁ ଆତ୍ମହତ୍ୟା କରିବି। ସେ ଚାହୁଁଛି ଯେ ମୁଁ ବାହାଘର କରିବି ନାହିଁ କି ତୋ ଝିଅକୁ ମୁଁ ନେବି ନାହିଁ, ଅଜାତି ହରିଜନ ଲୋକ, ମୁଁ ତାକୁ କଣ୍ଡରା ଲୋକ, ସେ ଡାଇରେକ୍ଟ କଣ୍ଡରା ଘର ଝିଅକୁ ମୁଁ କେମିତି ନେବି?
ମୁଁ ଝିଅର ମା, ମୋ ନାଁ ଡଲି ମଲ୍ଲିକ। ମୋର ଅଭିଯୋଗ ଏଇଆ, ମୋ ଝିଅ ସାଙ୍ଗରେ ଟୁକୁ ଧଳ ପୁଅ ସତ୍ୟ ଧଳ, ସେ 9 ବର୍ଷ ହେଲାଣି ସମ୍ପର୍କ ରଖିଛି, ଶାରୀରିକ ସମ୍ପର୍କ ରଖିଛି। ମୁଁ ନ୍ୟାୟ ଚାହୁଁଛି, ସେ ସେଇଠି ବାହା ହେଇକି ତାକୁ ରହୁ, ସେ ବାହା ହେଇକି ସେ ସେଇଠି ରହୁ। ମୁଁ ଆଉ ତାକୁ ଆଣିକି କରିମି କ'ଣ? ନା ତାକୁ କିଏ ଆଉ ବାହା ହେବ ନା କ'ଣ କରିବ? ତାର ମରଣ ଛଡ଼ା ଆଉ କିଛି ନାହିଁ। ଯଦି ବି ମରିବ ତାରି ଦ୍ୱାରା ମରିବ, ସେ ଯଦି ରାଜି ନ ହେଇ। ଇଏ ଆଉ ମୁଁ ତାକୁ ଆଣି କ'ଣ କରିବି? ବେକରେ ବାନ୍ଧିବି?
ପୀଡ଼ିତାଙ୍କ ପରିବାରର ଅଭିଯୋଗ ଅନୁଯାୟୀ, ସେ ହରିଜନ ଶ୍ରେଣୀର ହୋଇଥିବାରୁ ତାଙ୍କ ସହ ଏପରି ଅନ୍ୟାୟ କରିଛନ୍ତି ସମ୍ପୃକ୍ତ ଯୁବକ ଏବଂ ତାଙ୍କ ପରିବାର। ସେପଟେ ସମ୍ପୃକ୍ତ ଯୁବକ ଫେରାର ଥିବାରୁ ଯୁବକଙ୍କ ବାପା ଏବଂ ଭାଇକୁ ଉଠାଇ ଆଣି ପଚରାଉଚରା ଜାରି ରଖିଛି ବିଞ୍ଝାରପୁର ପୋଲିସ। ଅପରପକ୍ଷରେ ଆରୋପକୁ ଖଣ୍ଡନ କରିଛନ୍ତି ଯୁବକଙ୍କ ପରିବାର ଲୋକେ। ମିଥ୍ୟା ଆରୋପ ଲଗାଯାଇ ତାଙ୍କୁ ଫସାଇ ଦିଆଯାଉଥିବା ଯୁବକଙ୍କ ଭାଉଜ କହିଛନ୍ତି।
ଏଇ ଯେଉଁ ଆମ ନାଁରେ ଯେଉଁ କି ଆମ କାହା ନାଁରେ ଯେଉଁ ଇଏ ଦେଇଛନ୍ତି, ଶୁଦ୍ଧ ମିଥ୍ୟା। ସେ ଝିଅ ମିଥ୍ୟା ଆରୋପ ଆମ ନାଁରେ ଆଣୁଛି। ଆଉ
ମ୍ୟାଡ଼ାମ, ଆପଣଙ୍କ ଘରେ ଆସିକି ସେ ଝିଅ 2 ଦିନ ଥିଲା, ତାକୁ ମାରଧର
ସେଟା ମିଥ୍ୟା, ପୁରା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଆପଣ ଚାହିଁଲେ ବି ଅଲଗା ଲୋକଙ୍କୁ ପଚାରି ପାରନ୍ତି। ସେ ଏଠିକି ପାଦ ବି ପଡ଼ିନି ତାର। ସେ ମିଛ ମିଛ ଅଭିଯୋଗ ଆମ ନାଁରେ ଆଣିଛି। ଆମେ ଏ ବିଷୟରେ କିଛି ବି ଜାଣିନୁ। ଆମେ ଏ ବିଷୟରେ କିଛି ଜାଣିନୁ, ଆମେ ସବୁ ଅବଗତ। ବର୍ତ୍ତମାନ ଆପଣମାନେ ଆସିଲେ ଆମେ ହେଇ ଜାଣିଲୁ କି ସିଏ ବି ଆମ ନାଁରେ ଯେଉଁ କହିଲା ତା ସେବେ ବି ଆମେ ଜାଣିଲୁ। ଆମେ ଟୋଟାଲି ଏ ବିଷୟରେ ଆଗରୁ କିଛି ଜାଣିନଥିଲୁ।
ସ୍ୱାମୀ ଆଉ ଶ୍ୱଶୁର ବର୍ତ୍ତମାନ?
ସେ ବର୍ତ୍ତମାନ କେଉଁଠି ଅଛନ୍ତି ଆମେ ତା ବି ବର୍ତ୍ତମାନ ଜାଣିନୁ।
ପୋଲିସ ଆସି କ'ଣ ନେଇଛି ତାଙ୍କୁ?
ନା, ସିଏ ତ ଆସିଥିଲେ, ପଚରା ଉଚରା କରିକି ଗଲେ। କ'ଣ କଲେ ସେ ଜାଣିଥିବେ। ଆସିଥିଲେ, ତାଙ୍କୁ ନେଇକି ଗଲେ ପଚରା ଉଚରା କରିବା ପାଇଁ। ବର୍ତ୍ତମାନ ତାଙ୍କ ସହିତ ଆମର କିଛି ମାନେ କନେକ୍ସନ୍ ହେଇପାରୁନି। ଆମେ ସେଥିପାଇଁ ଦୁଃଖିତ। ଆମେ ନେଇକି ଗଲେ ଆମର ବି ଲୋକବଳ ନାହାନ୍ତି କି କିଏ ଯାଇକି ସେଠି କଥାବାର୍ତ୍ତା କରିବା ପାଇଁ। ଏଇଟା ହେଲା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ଯେହେତୁ ଜଣେ ଆମେ ମାରିଲୁ ଆଉ କେହି ଦେଖିପାରିଲେନି, କିଛି ପ୍ରମାଣ ଥିବ ଆମେ ମାରିବାର, ସେ ମାରିବାର ପ୍ରମାଣ ଆଣିକି ଦିଅନ୍ତୁ। ଆମେ ସେ ଆସିବାର ପ୍ରମାଣ ଆଣିକି ଦେଉ କି ଆମେ ତାକୁ ମାରିଛୁ, କିଏ କିଏ ମାରିଛନ୍ତି ତାର ବି ପ୍ରମାଣ ସେ ଦିଅନ୍ତୁ ଆଣିକି। ଏଇଟା ହେଲା ପ୍ରଥମ ବହୁତ ବଡ଼ ମିଛ କଥା ସେ ଆମ ନାଁରେ କହିଛି। ନା, ସେ କଥା ନାହିଁ। ସିଏ ଯେଉଁ ଅଭିଯୋଗ ଆଣିକି ଆମକୁ ଫସେଇ ଦେଇଛି କି ସେ ଆଉ କେଉଁଠି କ'ଣ କରିଥିବ କ'ଣ, ସିଏ ଯେଉଁ ପିଲାକୁ ଫସେଇବାର ବହୁତ ବାଟ ଅଛି, ଆପଣମାନେ ଜାଣିଥିବେ।
ଯେହେତୁ ଆମେ ଆ କତିରୁ ଏପର୍ଯ୍ୟନ୍ତ କିଛି ଆନ୍ସର୍ ପାଉନୁ, କୁଆଡ଼େ ସେ ଫେରାର, ଆମେ ତା ବି କିଛି ବୁଝି ବି ପାରୁନୁ। ତାର ବି କାଲି ଭଲ ମନ୍ଦ କିଛି ହେଇଯିବ, ଆମେ ଦାୟୀ କାହାକୁ ଦେବୁ, ତା ବି ଆମକୁ ଟିକେ କହିଦିଅନ୍ତୁ। ସେ ପିଲା ଯେ ତ ଆପଣମାନେ ଖାଲି କହିବେ, ଆମେ ଖାଲି ଶୁଣିବୁ, ସେଟା ନୁହଁ। ଆଉ 3 ଦିନ ହେଲା ଆମ ଘର ଖାଇବା ପିଇବା ଚାରି ନାହିଁ। ସେ ଝିଅ ଏମିତି କାହିଁକି କଲା, ଆମେ ଏପର୍ଯ୍ୟନ୍ତ ବି ବୁଝିପାରୁ। ଆଉ ମୋର ଶେଷ ନିଷ୍ପତ୍ତି ହେଇଛି, ସେ ଆଗେ ସେ ପ୍ରମାଣ କରୁ, ନିଷ୍ପତ୍ତି ଯାହା କୋର୍ଟ ନେବ ଆମେ ସେଥିରେ ଏଗ୍ରି ଅଛୁ।
କିନ୍ତୁ ଗଣମାଧ୍ୟମ ହାତରେ ଲାଗିଥିବା ଫଟୋ ଏବଂ କଲ୍ ରେକର୍ଡିଂର ଅଡିଓ ଏହାର ଓଲଟା ଚିତ୍ର ବୟାନ କରୁଛି। ଏପରିକି ତାଙ୍କୁ ମାଡ଼ ମାରିଥିବା କଥା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣା ସମ୍ପର୍କରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ବିଞ୍ଝାରପୁର ଥାନା ଅଧିକାରୀ ନିରଞ୍ଜନ ଶବର ମନା କରିଦେଇଛନ୍ତି। ସେପଟେ ଯଦି ନ୍ୟାୟ ନ ମିଳେ ପୀଡ଼ିତା ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଦୀର୍ଘ 9 ବର୍ଷ ହେଲାଣି ଆମ ଗାଁରେ ସତ୍ୟବ୍ରତ ଧଳ, ତା ବାପା ହେଲା କୁଳମଣି ଧଳ, ମୁଁ ତାକୁ ଭଲ ପାଉଛି। ମୋତେ ବାହା ହେବ ବୋଲିକି ଏପର୍ଯ୍ୟନ୍ତ କଥା ଦେଇକି ମୋ ସହିତ 9 ବର୍ଷ ହେଲାଣି ଶାରୀରିକ ସମ୍ପର୍କ ରଖୁଛି। ମୋ 3 ମାସରେ ଏବେ ହେଉଛି ପ୍ରେଗନେଣ୍ଟ। ତାପରେ ସେ ମୋତେ ଏବେ କହୁଛି ମୁଁ ବାହା ହେବିନି, ମୋ ବାପାର ଇଜ୍ଜତ ପଳେଇବ, ମୁଁ ମରିଯିବି, ଏ କରିବି ସେ କରିବି। ମୋର ଦୁନିଆ ବାହାଘର ଭାଙ୍ଗିକି ସେ ପିଲା ଏବେ ମୋତେ ଘରକୁ ବି ତା ଘରକୁ ନେଇକି ଯାଇଛି। ମୁଁ ଯେତେବେଳେ କହିଲି ମୁଁ ଆମ ଘରେ ସମସ୍ତଙ୍କୁ କହିଦେବି ଏଇ କଥା, ସେ କହିଲା ଲକଡାଉନ୍ ସଟଡାଉନ୍ ଚାଲିଛି, ମୁଁ ତୋତେ କୁଆଡ଼େ ନେଇକି ଯିବି, ଆଉ ହେଉଛି ତୁ ଆମ ଘରକୁ ପଳେଇ ଆସେ। ମୋତେ ଆସିକି ଆମ ଘରୁ ନେଇକି ଗଲା। ମୁଁ ତାଙ୍କ ଘରେ 2 ଦିନ ବି ରହିଲି। 3 ଦିନ ବେଳକୁ ତାଙ୍କ ଘର ଲୋକ, ତା ଭାଉଜ ମୋତେ ଦେଖିଲା, ସେ କିଛି କହିଲାନି ମୋତେ, ତାଙ୍କ ସେ ତାର ପଳେଇଲା। ଅଧଘଣ୍ଟେ ପରେ ତାଙ୍କ ପୁଅକୁ ତାର କ'ଣ କଲେ ମୁଁ ବି ସେଇଟା ଜାଣିନି। ତାପରେ ମୋତେ ପୁରା ଘୋଷାଡ଼ି ଘୋଷାଡ଼ିକା ଘରୁ ଆଣିକି ପୁରା ତା ଭାଉଜ ତା ବୋଉ ମୋତେ ଛାଞ୍ଚୁଣିରେ ବାଡ଼େଇଲେ, ତା ଭାଉଜ ବି ମୋତେ ମାରିଲା। ଆଉ ତା ମଝିଆ ଭାଇ ସିଏ ମୋତେ ପୁରା ରାସ୍ତାରେ ପକେଇକି ମୋ ପେଟକୁ ଗୋଇଠା ମାରିକି କହିଲା, ଜାତି ଫିଲିଂ କଲା, ସେଟା କଣ୍ଡୁରୁଣି, ତୁ ଆସିକି ଆମ ଘର ବୋହୂ ହବୁ, ଆମ ଘରେ ଦେଇ ପିଣ୍ଡିରେ ପାଣି ଦେବୁ, ହେଇପାରିବନି, ତୋ ଘରକୁ ସିଧା କଥା ଯା। ମୁଁ କହିଲି ମୁଁ ଯିବିନି ଘରକୁ, ମୁଁ ତ 2 ଦିନ ହେଲାଣି ଆସିଛି, ଆମ ଘର ଲୋକ ତ ଭଲ ଭାବରେ ଜାଣିଛନ୍ତି ନା ତୁ ମୋ ଜୀବନ ନଷ୍ଟ କରୁଛୁ, ତୁମ ଘରେ ହିଁ ଥିବି। ସେ ମୁଁ ଏଇ ଶୁଣି କାହା ଘରକୁ ଯିବି? ତା ଦାଦା ହେଉଛି କି ଟିକନ ଧଳ, ସେ ମୋତେ କହିଲା କି ତୁ ଘରକୁ ଯା, ମୁଁ ଯାହା ହେଇଛି ମୁଁ ବୁଝିବି। ମୁଁ ସେଠୁ କ'ଣ କଲି, ତା କଥା ମାନିକି ଘରକୁ ଆସିଲି। କିନ୍ତୁ ସେ କେହି ବି ଆସିଲେନି ଆମ ଘରକୁ। ତଥାପି ମୁଁ ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ ଡାକିଛି, ବାପା ବି ଡାକିଛନ୍ତି, କିନ୍ତୁ ସେ ଆସିଲେନି। ତା ଭାଇକି ବାର ବାର ମୁଁ ଫୋନ୍ କରି ଡାକିଛି, କମ୍ପ୍ରମାଇଜ୍ ମୁଁ କରିବି, ଘର କଥା ଘରେ ରହିବ, କିନ୍ତୁ ହେଲେ ପିଲାକୁ ତମେ ମୋ ସାମ୍ନାକୁ ଡାକ ଯେ ସେ ସମସ୍ତଙ୍କ ସାମ୍ନାରେ କହିଦେଉ ମୁଁ ନେଇକି ଯାଇଛି, ମୁଁ ଏଇଆ ଏଇଆ ସବୁ କରିଛି। କିନ୍ତୁ ସେ କହିଲେ ନା, ତୋତେ ଯେତେ ଟଙ୍କା ଦରକାର ଆମେ ଦେବୁ, ହେଲେ କିନ୍ତୁ ପିଲାକୁ ତ ସାମ୍ନାକୁ ଆଣିବୁନି କି ହେଉଛି ଆମେ କିଛି ରିସ୍କ ନେବୁନି, ତୋର ଯାହା କରିବାର ଅଛି କର, ତୋର ଯଦି ଥାନା ପୋଲିସ କରିବୁ, କେସ୍ କରିବୁ, ତୁ କେସ୍ ବି କର।
ଆପଣ କ'ଣ ଚାହାନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ସେ ଯେମିତି ମୋତେ ମିଛ ପ୍ରତିଶ୍ରୁତି ଦେଲା ଯେ ସେ ଛୁଆର ବାପାର ପରିଚୟ ମୁଁ ଦେବି, ମୁଁ ଚାହୁଁଛି ସେ ଛୁଆର ବାପାର ପରିଚୟ ସିଏ ଦେଉ, ମୋତେ ବି ତା ଘରେ ନେଇକି ରଖୁ, ବାସ୍ ହେଲା। ମୋର ଏତିକି ଦରକାର, ମୋର ଆଉ କିଛି ଦରକାର ନାହିଁ।
ନ ରଖନ୍ତି?
ନ ରଖନ୍ତି, ମୁଁ ତ ଅଲରେଡ଼ି କେସ୍ କରିଛି। ଯଦି ବି ଆପଣ କି ସରକାର ମୋ କଥା କିଛି ନ ବୁଝିବେ, ଆଉ ମୁଁ ସୁଇସାଇଡ଼୍ କରିଦେବି, ଆଉ କ'ଣ କରିବି?
ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।